ବାରବାଟୀ ବିଭ୍ରାଟକୁ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଥିବା ବେଳେ ଅଜବ ଉତ୍ତର ରଖିଛନ୍ତି ଖୋଦ୍ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସଞ୍ଜୟ କହିଛନ୍ତି, ବାରବାଟୀ ବୁଢ଼ୀ ହୋଇଗଲାଣି, ବାରବାଟୀକୁ ଫ୍ଲଡ୍ ଲାଇଟ୍ରେ ସଜାଇବା ଯାହା, ଜଣେ ବୁଢ଼ୀକୁ ଗହଣା ପିନ୍ଧାଇବା ତାହା ବୋଲି ସଞ୍ଜୟ କହିଛନ୍ତି। ଐତିହ୍ୟ ସମ୍ପନ୍ନ ବାରବାଟୀ ଷ୍ଟାଡିୟମ ସମ୍ପର୍କରେ, ଆମର ଗର୍ବ ଗୌରବ ବାରବାଟୀ ଷ୍ଟାଡିୟମ ସମ୍ପର୍କରେ ଖୋଦ୍ ଓସିଏ ସମ୍ପାଦକଙ୍କ ଏଭଳି ନକାରାତ୍ମକ ମନ୍ତବ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ସଞ୍ଜୟ ବେହେରା ବାରବାଟୀ ସମ୍ପର୍କରେ ଏଭଳି କହିଥିବା ଚର୍ଚ୍ଚା ହେଉଛି। ଦେଖନ୍ତୁ କ'ଣ କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ବାରବାଟୀ ଷ୍ଟାଡିୟମ ହେଉଛି ଆପଣ ଗୋଟେ ମାନେ ବୁଢ଼ୀ ସ୍ତ୍ରୀ ଲୋକକୁ ଗହଣା ପିନ୍ଧେଇଲେ ଯାହା, ବାରବାଟୀ ଷ୍ଟାଡିୟମ ସେଇଆ। ତ ଆମକୁ ଗୋଟେ ସୁନ୍ଦର ସ୍ତ୍ରୀ କରିବାକୁ ପଡ଼ିବ, ତେଣୁକରି ବାରବାଟୀକୁ ଆଉ ସୁନ୍ଦର ରୂପ ଦେବାକୁ ପଡ଼ିବ। ତେଣୁକରି ଗଭର୍ଣ୍ଣମେଣ୍ଟର ସହାୟତାରେ ଆମେ ସେଇଟା କରିବା। ତେଣୁକରି ଯାନ୍ତ୍ରିକ ତ୍ରୁଟି, ବାଥରୁମର ରିନୋଭେସନ, ଏସବୁ ଜିନିଷ, ଗୋଟେ ପୁରୁଣା ଜିନିଷକୁ ରିପେୟାର ମେଣ୍ଟେନାନ୍ସ କରିକି ଚଲେଇବା ଏବଂ ନୂଆ ଜିନିଷ ଗଢ଼ିକି ସେଇଟା ଆନାଦର 50-60 ଇୟର ପାଇଁ ଭାବିବା ଏବଂ କରିବା, ତ ସେଇଟା ଭିତରେ ଡିଫରେନ୍ସେସ୍ ବାରବାଟୀର ଅଛି।